ହ୍ୟାଲୋ ସାଙ୍ଗମାନେ, ସ୍ୱାଗତ କରୁଛୁ ଗୋଟେ ନୂଆ ଭିଡ଼ିଓରେ। ଆଶା କରୁଛୁ ସମସ୍ତେ ଆମେ ମଧ୍ୟ ଭଲରେ ଅଛୁ।
ଭଲରେ ଥିବେ,
ତ ସାଙ୍ଗମାନେ, ଆଉ ବହୁତ ଦିନ ପରେ ଭିଡ଼ିଓ ବନାଉଛୁ। ଆଉ ଆପଣମାନେ ତ ଜାଣିଥିବେ, ଏମିତିରେ ଡ୍ୟୁଟି କରୁଛୁ, ତ ସେଥିପାଇଁ ସମୟ ବି ହେଇପାରୁନି। ଆଉ ଆଜି ଆମେ ରୁମ୍ରେ ଅଛୁ, ତ ସେଇଥିପାଇଁ ଟିକେ ଆଜି ଭାବିଲୁ ବହୁତ ଦିନ ତ ବନେଇନି, ଚାଲ ଆଜି ଟିକେ ବନେଇବା। ତ ଦେଖିପାରୁଥିବେ ଆମ ପଛପଟେ ଏଇଟା ହେଉଛି ଆମର ନୂଆ ରୁମ୍ଟା। ଆଗରୁ ଯେଉଁ ଭିଡ଼ିଓ ଗୁଡ଼ାକ ସବୁ ଦେଖୁଥିଲେ, ସେତେବେଳେ ଯେଉଁ ସେଇ ରୁମ୍ଟା ଅଲଗା ଥିଲା ଆଉ ଏଇ ରୁମ୍ଟା ଅଲଗା, ଆପଣମାନେ ତ ଦେଖିକି ଜାଣିପାରୁଥିବେ। ତ ନା କ'ଣ କହୁଛ?
ହଁ।
ତ କ'ଣ କରିବା, ଗୋଟେ ରୁମ୍ରେ ବି ସେଇଠି ଆମକୁ ଆଡ଼ଜଷ୍ଟ କରିବା ପାଇଁ ବି ଟିକେ ଅସୁବିଧା ହେଉଥିଲା, ତ ସେଇଥିପାଇଁ ଆମେ ରୁମ୍ଟା ଚେଞ୍ଜ କରିଦେଲୁ। ଆଉ ରୁମ୍ଟା ଚେଞ୍ଜ କରିବାରୁ ଆଜିକୁ କେତେ ଦିନ ହେଇଗଲାଣି?
ହେଲାଣି, 5 ଦିନ ହେଲା।
ହଁ, 5 ଦିନ ହେଇଗଲାଣି। ତ ଆଜିକୁ 5 ଦିନ ହେଲାଣି, କିନ୍ତୁ ଟିକେ ହଁ, ଭିଡ଼ିଓଟା ଆସିନଥିଲା, କାହିଁକିନା ଆମର ଟିକେ ଏପଟ ସେପଟ ଏପଟ ସେପଟ ହେଇକି ହେଇପାରୁନଥିଲା।
ଭିଡ଼ିଓ ଆସିନଥିଲା।
ତ ସେଇଥିପାଇଁ ଆଜି ଟିକେ ବହୁତ ଦିନ ପରେ, ମାନେ ବହୁତ କିଛି, ମାନେ ସବୁ କିଛି କାମ ସରିଲା ପରେ ହିଁ ଆଜି ଭିଡ଼ିଓଟା ଆସୁଛି। ଆଉ ସେଇ ଟାଇମ୍ରେ ଆମେ ଦୁଇ ଜଣ ହିଁ ଥିଲୁ, ତ ସେଇଥିପାଇଁ ଟିକେ ଆମକୁ ସାମାନ ପତ୍ର ଇଏ ସେ କରିବାରେ ବହୁତ କଷ୍ଟ ହେଲା, ବହୁତ ଅସୁବିଧା ହେଇଗଲା।
ନେବା ଆଣିବାରେ ଟିକେ କଷ୍ଟ ବି ହେଲା।
ତ ସେଇଥିପାଇଁ ବହୁତ ସମୟ ଲାଗିଲା। ତ ସେଇଥିପାଇଁ ସବୁ କିଛି କାମ ସରିଲା ପରେ ଆଜି ଆମେ ଭିଡ଼ିଓଟା ବନାଉଛୁ, ନା କ'ଣ କହୁଛୁ?
ହଁ।
ତ ଚାଲନ୍ତୁ, ଆପଣମାନଙ୍କୁ ଫାଷ୍ଟ ଆମ ରୁମ୍ଟା କେମିତି କ'ଣ ଅଛି ଦେଖେଇଦେବୁ। ତ ନା କ'ଣ କହୁଛ?
ଚାଲ।
ଚାଲ। ତ ଫାଷ୍ଟ ତ ଦେଖିପାରୁଥିବେ, ଏଇଟା ହେଉଛି ଆମର ରୁମ୍। ଏଇଟା ହେଉଛି ଆମ ରୁମ୍ଟା, ଦେଖନ୍ତୁ। ଦେଖ, ଆଉ ଉପରେ କିଛି ଏମିତି କିଛି ଜିନିଷ ଗୁଡ଼ାକ ଥୁଆ ହେଇଛି। ଆଉ ମାନେ ପୁରା ଏତେ ଭଲସେ ରଖା ହେଇନି, କାହିଁକି ନା ମାନେ କେତେ କାମ କରି କରି ପୁରା ହାଲିଆ ଲାଗିଲା ସେଦିନ ନା।
ସବୁ ରଖା ହେଇଛି, ବେଶୀ ତ କିଛି ସାମାନ ନାହିଁ, ଯାହା ଛୋଟ ଛୋଟ ସାମାନ ଅଛି ସେ ସବୁ।
ସେଇଟା ହିଁ ତ। ଏପଟେ ମୋର କିଛି ଡ୍ରେସ୍ ଅଛି। ଆଉ ଏପଟେ ଦେଖିପାରୁଥିବେ, ଏଇଟା ହେଉଛି ଆମର ମେନ୍ ଡୋର୍ଟା। ଆଉ ଏପଟେ ଆମେ ବାହାରକୁ ଯାଉ।
ଏଣ୍ଟ୍ରି ଡୋର।
ଦେଖନ୍ତୁ।
ସେପଟୁ ଆଣ।
ଏଇପଟେ ଆମେ ବାହାରକୁ ଯାଉ। ଏପଟେ ଏମିତି ଆସିଲା ପରେ ଏଇଟା ଆମର ଲାଷ୍ଟରେ। ଆଉ ଏପଟେ ସବୁ ରୁମ୍ ଗୁଡ଼ାକ ଅଛି, ସେପଟେ ଆରପଟେ ଦୁଇଟା ଅଛି। ତ ଏଇଟା ହେଉଛି ଆମର ଏଣ୍ଟ୍ରି ରୁମ୍ଟା। ତ ଏଣ୍ଟ୍ରି କରୁ କରୁ ଏଇଟା ହେଉଛି ଆମର ଫାଷ୍ଟ ରୁମ୍ ହେଉଛି ଏଇଟା ଆମର।
ପଳେଇ ଆସିବ।
ତାପରେ ଏପଟେ ଗଲା ପରେ ଏଇଟା ହେଉଛି ଆମର କିଚେନ୍, ସରି, ଏଇଟା ହେଉଛି ଆମ ବାଥରୁମ୍ଟା, ଦେଖିପାରୁଥିବେ। ଦେଖନ୍ତୁ, ଏଇଠି ଦେଖନ୍ତୁ।
ସାୱାର ବି ଲାଗିଛି।
ତାପରେ ଏଇଟା ହେଉଛି ଆମର ଆଉ ଗୋଟେ ରୁମ୍ଟା, ଦେଖିପାରୁଥିବେ। ଏମିତି କିଛି ଏଇଠି ବି କିଛି ଡ୍ରେସ୍ ଗୁଡ଼ାକ ରଖାହେଇଛି। ଆଉ ଏଇପଟେ ବି ଆମର କିଛି ଡ୍ରେସ୍ ଗୁଡ଼ାକ ଅଛି। ଆଉ ଏସବୁ ବ୍ୟାଗ୍ ଗୁଡ଼ାକ ଥୁଆ ହେଇଛି। ଆଉ ଏଇପଟେ ହେଉଛି ଆମର କିଚେନ୍ ରୁମ୍ଟା, ଦେଖିପାରୁଥିବେ। ଏଇଟା ହେଉଛି ଆମର କିଚେନ୍ ରୁମ୍। ଦେଖନ୍ତୁ, ଆମର ଗ୍ୟାସ୍ଟା ନଥିଲା, ଆମର ଛୋଟ ଗ୍ୟାସ୍ ଥିଲା, ଆପଣମାନେ ତ ଦେଖିକି ଜାଣିପାରିଥିବେ। ଏଇଟା ବଡ଼ ଗ୍ୟାସ୍ଟା ହେଉଛି। ଆଉ ଯେଉଁ ଦିଦି ହଁ, ସେ ଦିଦିମାନେ କହିଲେ କି ହଁ, ଖାଲି ଥିଲା ତାଙ୍କର।
ଏଠୁ ଆସିଲା ପରେ ଖାଲି ଥିଲା।
ତ ତାଙ୍କେ କହିଲେ ଆମର ତ ଦୁଇଟା ଗ୍ୟାସ୍ ଅଛି, ତ ସେଇଥିପାଇଁ ଗୋଟେ ଗ୍ୟାସ୍ ନେଇଯାଇଥାଅ, ଆଉ ଯେତେବେଳେ ତମେ ଆଣିବ ସେତେବେଳେ ଆମକୁ ଦେବ ବୋଲି କହିଲେ।
ଫେରେଇ ଦେବ।
ତ ସେଇଥିପାଇଁ ଆମେ ତାଙ୍କ ଗ୍ୟାସ୍ଟା ଏବେ ୟୁଜ୍ କରୁଛୁ, କାହିଁକିନା ଏମର୍ଜେନ୍ସି ଟାଇମ୍ରେ ଆମ ପାଖରେ ଏତେ ଏବେ ପଇସା ପତ୍ର ଏତେ କିଛି ଟିକେ ନାହିଁ।
ଠିକ୍ ଅଛି।
ତ ସେଇଥିପାଇଁ ବଜେଟ୍ ସର୍ଟ, ସେଇଥିପାଇଁ।
ବଜେଟ୍ ନାହିଁ।
ତ ଆଉ ଏଇଟା ବି ଆମର ଚୁଲାଟା ନଥିଲା। ଏଇ ଚୁଲାଟା ବି ଆମେ ଆସିଲା ପରେ କିଣିଲୁ। ଏମିତି ହେଇକି କିଛି
ଆଣା ହେଇଛି। ଏମିତି ଟିକେ ଟିକେ କିଛିଟା ଆଡଜଷ୍ଟ।
କିଛି ପଇସା ପତ୍ର ଟିକେ ଏମିତି ଖର୍ଚ୍ଚ ହେଇଗଲା, ତ ସେଇଥିପାଇଁ ବେଶୀ କିଛି ଜିନିଷ ବି ଆଣିପାରିଲୁନି। ଆଉ ଏପଟେ କିଛି ଆମର ଏମିତି ଥୁଆ ହେଇଛି କିଛି ସାମାନ ଗୁଡ଼ାକ, ଦେଖିପାରୁଥିବେ। ତ ଏଇଟା ହେଉଛି ଆମର କିଚେନ୍ଟା। ଆଉ ସବୁ ତ ଆପଣମାନଙ୍କୁ ଦେଖେଇଲି, ଦେଖିପାରୁଥିବେ। ଆଉ କେମିତି ଲାଗୁଛି ତମକୁ?
ବେଶୀ କିଛି ତ ସାମାନ ନାହିଁ ଆମର। ତ ଆସିବ, ଧୀରେ ଧୀରେ ଆସିବ। ଆଉ ଏଥିରେ ବି ଆମର ପଇସା ଏତେ ନାହିଁ।
ଆଉ ସେଇଟା ତ।
ପଇସା ପ୍ରୋବ୍ଲେମ।
ଆଉ ପୁଣି ଏବେ ତ ରୁମ୍ ରେଣ୍ଟ ତ ଟିକେ ଯାହାହେଲେ ବି ବଢ଼ିଲା, ଆଉ ଯେତେ ଆଗରୁ ଦେଉଥିଲୁ ତାଠୁ ହଁ, ଅଧିକ ହେଇଗଲା।
ଆହୁରି ଅଧିକ
ତ ସେଇଥିପାଇଁ ସବୁଆଡ଼େ ଟିକେ ମ୍ୟାନେଜ୍ କରିକି ହିଁ କରିବାକୁ ପଡ଼ୁଛି। ଆଉ ଏମିତିରେ ରୁମ୍ରେ ବି ଏବେ କିଛି ଜିନିଷ ନାହିଁ, ସବୁ ଖାଲି ଖାଲି ଲାଗୁଛି ସବୁ ଜାଗାରେ, ଆପଣମାନେ ତ ଦେଖିଲେ।
ଖାଲି ଲାଗୁଛି।
ଆଉ ସବୁ କିଛି ଧୀରେ ଧୀରେ ଆସିବ। ଆପଣମାନେ ଟିକେ ଏମିତି ଆମକୁ ଟିକେ ସପୋର୍ଟ କଲେ ଆମେ ବି ଆଉ ଟିକେ ଆଗକୁ ଆମକୁ ଖୁସି ଲାଗିବ ଆଉ
ବହୁତ ଆଣିବାର ବି ଇଚ୍ଛା। ଯାଇପାରିବୁ। ଆଗକୁ ଯାଇପାରିବୁ। ଆମର ବି ଇଚ୍ଛା ଯେ ଆମେ ବି ଦିନେ ଏମିତି କରିକି ଏମିତି ରହିବୁ।
ସେଇଟା ତ।
ତ ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ଥିଲେ
ନିଶ୍ଚୟ ହବ, ନା କ'ଣ କହୁଛ? ତ ଆଜି ଏମିତିରେ ତ ଛୁଟି କରୁଛୁ। ଆଉ ଆଜି କ'ଣ ରୋଷେଇ ହବ ସନ୍ଧ୍ୟା ବେଳକୁ?
ଆଜି ହେବ କିଛି ଭାବିନି ମୁଁ, ତ ଯାହା ହଠାତ୍ ଆସିବ ସେଇଆ ବନେଇବା।
ହଉ, ଠିକ୍ ଅଛି। ଆଉ ତ ସାଙ୍ଗମାନେ, କେମିତି ଲାଗିଲା ଆମର ନୂଆ ରୁମ୍ଟା? ଯଦି ଟିକେ ବି ଭଲ ଲାଗିଛି ତ ଟିକେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ଆଉ
ଯଦି ଭଲ ଲାଗିଲା ଲାଇକ୍ କରିବେ, ସବସ୍କ୍ରାଇବ କରିବେ।
ତ ତଳେ ତ ଆମର ସବୁ କିଛି ଆପଣମାନେ ଦେଖିଲେ। ତ ମୁଁ ଏଇନା ଉପରକୁ ଯାଇଛି, ମୋର କିଛି ଡ୍ରେସ୍ ଶୁଖାଇବା ପାଇଁ ଯାଇଥିଲି, ତ ଏଇନା ମୁଁ କାଢ଼ିବା ପାଇଁ ଯାଇଥିଲି। ତ ଚାଲନ୍ତୁ, ଉପରେ ବି ଟିକେ ଦେଖେଇ ଦେଉଛି ଆପଣମାନଙ୍କୁ। ତ ଦେଖନ୍ତୁ, ଏଇଟା ହେଉଛି ଛାତ ଉପରେ। ଆମେ ପୁରା ତଳେ ମାନେ ଗ୍ରାଉଣ୍ଡ ଫ୍ଲୋରରେ ରହୁଛୁ। ଦେଖନ୍ତୁ, ଇଏ ଏପଟେ ଏଇନେ ଶୁଖାଉଛନ୍ତି। ଖରା ପୁରା ଅଲଗା ପ୍ରକାର ଅଛି ଏବେ ଖରା, ଦେଖିପାରୁଥିବେ।
କୋଉ ଭଳିଆ ଖରା ହେଉଛି ଏବେ ଦେଖନ୍ତୁ, ପୁରା ଅଲଗା ପ୍ରକାର ଏତେ ଖରା ହେଉଛି। ହଁ, ଶୁଖିଲା। ହଉ ଧର। ତ ଚାଲ ଏଇନେ ଭିତରକୁ ଯିବା। ଆଉ ଏତେ ଖରା ବି ପ୍ରବଳ ହେଉଛି, ତ ସେଇଥିପାଇଁ। ଆଉ ଏବେଠୁ ଏତେ ଖରା ହେଲାଣି, ଆଉ ତ ମାର୍ଚ୍ଚ, ଏପ୍ରିଲ, ମେ ଯାଏଁ ତ ଆହୁରି ଅଧିକ ଖରା ହେଇଯିବ। ଆଉ ଏଇନେ ତ ଦେଖିପାରୁଥିବେ, ପୁରା ଅଲଗା ପ୍ରକାର ଦେଖାଗଲାଣି ଖରାରେ। ତ ଏଇନେ ସମୟ ସନ୍ଧ୍ୟା 7ଟା ପାଖାପାଖି ହେଇଗଲାଣି। ଆଉ ଆମେ ଯାଇଥିଲୁ ଟିକେ ମାର୍କେଟ, କିଛି ପରିବା ସବୁ ସରିଯାଇଥିଲା, ସେଇଥିପାଇଁ। ତ ଏଇନେ ଦେଖ, ଇଏ ଏପଟେ କ'ଣ କରୁଛି? କ'ଣ କରୁଛ ଲୋ?
ଏବେ ଚାଲିଛି ମୋର ଚାଉଳ ଧୋଉଛି, ଭାତ ବସେଇବି।
ହଁ, ତ ଆଜି କିଏ ଆସିବେ?
ଆଜି ଆସିବେ ମାଉସୀ ମାନେ ଆସିବେ, ପୁଣି ଦିଦି ମାନେ ଆସିବେ। ସମସ୍ତେ ଆସିବେ ଆଜି।
ତ ଆସୁଛନ୍ତି ଆଜି। ତ ଆଜି ଟିକେ ରୁମ୍ରେ ଗହଳି ହେବ, ତ ସେଇଥିପାଇଁ ଟିକେ କିଛି ସାମାନ ବି ଆଣିବା ପାଇଁ ଯାଇଥିଲୁ ବାହାରକୁ। ଆଉ ଏଇନେ ଆମେ ଆସିଲୁ। ଆଉ ଏପଟେ ଫୋନ୍ ବି ଆସିଲାଣି, ଫୋନ୍ ଆସିଲାଣି। ତ ମୁଁ ବି ଯାଉଛି ଏଇନେ କିଛି ଆଉ ଟିକେ ସାମାନ ଆଣିବା ପାଇଁ, ଆଉ ଅଧା କିଛି ରହିଗଲା ଆଣିବା ପାଇଁ, ମାନେ ସୁବିଧା ହେଲାନି ସେଇଥିପାଇଁ। ତ ଚାଲନ୍ତୁ, ଆଗ ସାମାନ କିଛି ନେଇକି ଆସିବା।
3 hours later.
ତ ଫାଇନାଲି ଏବେ ସମୟ ରାତି 11ଟା ପାଖାପାଖି ହେଇଗଲାଣି। ଆଉ ଏଇନେ ଆମେ ଜଷ୍ଟ ଖାଇସାରିଲୁ। ଆଉ ସମସ୍ତେ ଗଲେ, ଭାଉଜମାନେ ପଛରେ ଗଲେ, ମାଉସୀମାନେ ଆଗ ପଳେଇଲେ, ତାପରେ ଭାଉଜମାନେ ଗଲେ। ତାପରେ ତାଙ୍କେ ଯାଇସାରିଲା ପରେ କିଛି ସମୟ ପରେ ଆମେ ଖାଇବାକୁ ବସିଲୁ। ଆଉ ଏଇନେ ଖାଉ ଖାଉ ରାତି 11ଟା ପାଖାପାଖି ହେଇଗଲାଣି। ଆଉ ସବୁ ତ ସରିଲେ। ଆଉ ଏଇନେ ଦେଖନ୍ତୁ, ଇଏ ଏପଟେ କ'ଣ କରୁଛନ୍ତି, ବାସନ ଧୋଉଛନ୍ତି ଏଇନେ ସବୁ। ଲାଷ୍ଟ ପୁରା ଖାଇସାରିଲୁ ଏଇନେ ଆଉ ନା?
ଖାଇସାରିଲେ, ସମସ୍ତେ ପଳେଇଲେ, ଆମେ ଖାଇଲୁ। ଫାଇନାଲି ଖାଇବା ସରିଲା ଆମର।
ତ କ'ଣ କହିବ, ଆଜିର ଭିଡ଼ିଓଟା କେମିତି ଲାଗିଲା ସମସ୍ତେ କମେଣ୍ଟ କରିକି ଜଣାଇବେ। ଯଦି ଭଲ ଲାଗିଛି ତ କ'ଣ କରିବେ?
ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ।
ଆଉ ଗୋଟେ କଥା, ଆମର ଏଇ ନୂଆ ଘରଟା ଆପଣମାନଙ୍କୁ କେମିତି ଲାଗିଲା?
ନିହାତି ଜଣେଇବେ।
ନିହାତି ଜଣାଇବେ। ତ ଦେଖା ହବ ନେକ୍ସଟ
ନେକ୍ସଟ ଭିଡ଼ିଓରେ।